ସିକିମ୍ ବୁଲିବାକୁ ଯାଇଥିବା ଢେଙ୍କାନାଳ ଓ ଚୌଦ୍ୱାର ଅଞ୍ଚଳର 7 ଜଣ ଏବେ ବି ନିଖୋଜ ଅଛନ୍ତି। ନିଖୋଜ 7 ଜଣଙ୍କ ମଧ୍ୟରୁ 2 ଜଣ ଗତ 4 ତାରିଖରେ ନିଜ ପରିବାର ଲୋକଙ୍କ ସହ କଥା ହୋଇଥିବା ବେଳେ ଅନ୍ୟ 5 ଜଣଙ୍କ ସହ ପରିବାର ଲୋକଙ୍କ ଯୋଗାଯୋଗ ହୋଇପାରିନି। ତେବେ ନିଖୋଜ ହୋଇଥିବା ଢେଙ୍କାନାଳ ସିମିନଇର ଚନ୍ଦ୍ରଶେଖର ସିଂଙ୍କ ପରିବାର ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ସିକିମ୍ର ପ୍ରଳୟ ଅନେକଙ୍କ ଆଖି ଭିଜେଇ ଦେଇଛି। ଏବେ ବି ଅନେକ କାନ୍ଦୁଛନ୍ତି, ମନେ ପକାଉଛନ୍ତି ସେ ଦିନର ଦୁର୍ଘଟଣାକୁ। ଆଉ ଏଇ ଭିତରେ ଅନେକ ନିଖୋଜ ଅଛନ୍ତି, ଯାହା ସରକାରୀ ତଥ୍ୟ କହୁଛି। ଆମେ ଯେତେବେଳେ ଢେଙ୍କାନାଳ ସିମିନେଇ ଗାଁକୁ ଆସିଲୁ, ତ ସେତେବେଳେ ମଧ୍ୟ ଆମେ ଦେଖିଲୁ କି ଅନେକ ପରିବାରରେ ଏବେ ବି ସେହି କଷ୍ଟ ରହିଛି କି ସେମାନେ ତାଙ୍କର ପୁଅ ଝିଅଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି। ଆମେ ଅଛୁ ଚନ୍ଦ୍ରଶେଖର ସିଂଙ୍କ ଘରେ ଅଛୁ। ଯେତେବେଳେ ଆମେ ଏଇଠି ଆସିଲୁ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କି କିଛି ସରକାରୀ ତରଫରୁ ବା ସରକାରୀ ବ୍ୟବସ୍ଥା ତରଫରୁ, ପ୍ରଶାସନିକ ତରଫରୁ କିଛି ସୁବିଧା ମିଳିବ କି, କିଛି ଯୋଗାଯୋଗ ହେଇପାରିବ କି, କାରଣ ଏଯାବତ ଚନ୍ଦ୍ରଶେଖର ପୁଅ ଚନ୍ଦ୍ରଶେଖରଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି ତାଙ୍କ ବାପା ମା, ପରିବାର ଲୋକମାନେ। ଆଜ୍ଞା, ବର୍ତ୍ତମାନ କିଛି ଯୋଗାଯୋଗ କିଛି ହେଇପାରିଛି?
ନାଇଁ, କିଛି ଯୋଗାଯୋଗ ହେଇନି। ପୁଅ ସହିତ କଥାବାର୍ତ୍ତା ହେଇପାରୁନି। ମଙ୍ଗଳବାରଠୁ ଯେ ଏପର୍ଯ୍ୟନ୍ତ କଥା ଟିକେ ହେଇପାରୁନି। ତା ଭଏସ୍ ଟିକେ ଶୁଣିଲେ ମୋତେ ଭଲ ଲାଗନ୍ତା। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଟିକେ ତା ସହିତ କଥା ହେବି, ଆଉ କିଛି ନାହିଁ।
ଲାଷ୍ଟ କେତେବେଳେ ଆପଣ କଥା ହେଇଥିଲେ ମଙ୍ଗଳବାର ଦିନ? କ'ଣ କହିଥିଲେ ସେଠି ପହଞ୍ଚିଲା?
9ଟା ବେଳକୁ, ରାତି 9ଟା ବେଳକୁ କଥା ହେଲି। ମୁଁ କହିଲି, ଆଗ 4ଟା ବେଳେ କଥାବାର୍ତ୍ତା ହେଇଥିଲି। ସେଠୁ କହିଲା, ବୋଉ, ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ମୁଁ ରୁମ୍କୁ ଗଲାଠୁ କଥା ହେବି। ସେଠୁ ରୁମ୍ରେ ଯାଇ ଯେତେବେଳେ ପହଞ୍ଚିଲା, ରାତି 9ଟା ବେଳକୁ ଫୋନ୍ କଲି। ମୁଁ କହିଲି, ପୁଅ, ଆଉ ରୁମ୍ରେ ପହଞ୍ଚିଲୁ ନା? ହଁ, ଅବିକା ଆସିକି ପହଞ୍ଚିଲି। ମୁଁ କହିଲି, ତାହେଲେ କ'ଣ ଖାଇଛୁ? ନା, ରୁଟି ତରକାରୀ ଖାଇଛି। ମୁଁ କହିଲି, ତାହେଲେ ଅନଲାଇନ୍ ଟିକେ ଆସିଲୁ, ମୁଁ ତୋତେ ଟିକେ ଦେଖିବି। ସେଠୁ ଅନଲାଇନ୍କି ଆସିଲା। ସେଠୁ ଦେଖିଲି କି ମୁଁ କହିଲି, ପୁଅ, ତୁ ତୋ ସାଙ୍ଗମାନଙ୍କ ନମ୍ବର କାହାର ଦେଇଥାନ୍ତୁ, ଆଉ ତୁ ଦେଲୁନି, ପଳେଇଲୁ। କିନ୍ତୁ ମୁଁ ଫୋନ୍ ଉଠେଇଲା କଲା କ୍ଷଣି ସାଙ୍ଗେ ସାଙ୍ଗେ ଉଠେଇବୁ, ନହେଲେ ମୁଁ ପୁଅ ସମ୍ଭାଳି ପାରିବିନି। କହିଲା, ନାଇଁ ବୋଉ, ତୁ ଫୋନ୍ କଲା କ୍ଷଣି ମୁଁ ଉଠେଇବି। ଏତିକି ତ ଲାଷ୍ଟ କଥା ହେଇଛୁ। ତାପରେ ଆଉ ତ ତା ପରଦିନ ସକାଳୁ ଫୋନ୍ ଲଗେଇଲା ବେଳକୁ ଆଉ ଲାଗୁନି, ଲାଗୁନି। ତାପରେ ଦିନ 10ଟା ବେଳକୁ କଲି, 12ଟା ବେଳକୁ କଲି। ଇଏ ତା ବାପା ସେଠୁ ମୋତେ କେର କେର ହେଇ କହିଲେ, ପୁଅ ତ ବୁଲିବାକୁ ଯାଇଛି, ତୁ କାହିଁ ଏମିତି ହେଉଛୁ, ଆଉ ନହେଲେ ପୁଅକୁ କମେ ଛାଡ଼ୁଥିଲୁ? ସେଠୁ ମୁଁ କହିଲି, ମନକୁ ମନ ସେଠୁ ବୁଝେଇକି ରହିଲି। ମୁଁ କହିଲି, ହଁ, ବୁଲିବାକୁ ଯାଇଛି। ସେଠୁ ସନ୍ଧ୍ୟାବେଳକୁ ଫୋନ୍ କଲି। କହିଲି, ପୁଅ ତ ଯାହାହେଲେ ମୁଁ ଫୋନ୍ କଲା କ୍ଷଣି ସେ ନମ୍ବର ଯାଇଥିବ ତା ପାଖକୁ, ସେ ତ ଫୋନ୍ କରିବା କଥା। ସେ ଆଉ ଫୋନ୍ କଲାନି। ପୁଣି ରାତିରେ କଲି, ରାତି 10ଟା 11ଟା।
ଫୋନ୍ ରିଙ୍ଗ ହଉଥିଲା ନା?
ନାଇଁ, କିଛି ନାଇଁ। ଏଇଠି ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଖାଲି। ଏମିତି ରାତି 11ଟା ପର୍ଯ୍ୟନ୍ତ କଲି।
ସେତେବେଳକୁ ଏଇ ପ୍ରଳୟ କଥା ଆପଣ ଜାଣିଲେଣି?
ନା, ଜାଣିନଥିଲି। ତା ପରଦିନ 10ଟା 11ଟା ବେଳକୁ ଜାଣିକି ଯାଇଲି। ତ ଆଉ ତ ଫୋନ୍ ଲାଗୁନି, ଆଉ ମୁଁ କ'ଣ ଆଉ କ'ଣ କଥା ହେବି?
ଏବେ ସୁଦ୍ଧା ବି ଆମେ ଅପେକ୍ଷା କରିଛୁ, ଆମେ ସିଆଡ଼ୁ କେମିତି ଗୋଟେ ନ୍ୟୁଜ୍ଟେ ଆସିଲେ ଆମେ ଖୁସିରେ ଖା ପିଅ କରିବୁ। ଆମେ 5-6 ଦିନ ହେଲା ରୋଷେଇବାସ ହେଉନି, ତା ଫୋନ୍କୁ ଅପେକ୍ଷା କରି ରହିଛୁ। କାଲି ବି ଯାଇକି ସରକାରଙ୍କର ଦ୍ୱାରସ୍ଥ ହେଇଛୁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ, ଆଉ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି କଥାବାର୍ତ୍ତା କରିଦେବାକୁ। ଆଉ ତାକୁ ପ୍ରଶାସନକୁ ଅପେକ୍ଷା କରିଛୁ, କେବେ ସାକ୍ଷାତ କରିଦେବେ ଆଉ କଥାବାର୍ତ୍ତା କରିଦେବେ। ଏତିକି ଆମର ଅନୁରୋଧ। ଆମ ପୁଅର ଭଏସ୍ ଶୁଣିଲେ, କଥା ହେଲେ ଆମେ ଖୁସିରେ ରହିବୁ।
ପୁଅ ସୁରକ୍ଷିତ ଅଛି ବୋଲି ଖବର ମିଳୁଛି, କିନ୍ତୁ ପୁଅର ଭଏସ୍ ଶୁଣିବା ପାଇଁ ଚାହୁଁଛନ୍ତି ପରିବାର ଲୋକମାନେ କି କେମିତି ଅଛି, ସୁସ୍ଥ ଅଛି, କେମିତି ଅଛି, କେଉଁ ଜାଗାରେ ଅଛି, ଏହା ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ସେଇଟା ଆମ ପୁଅ ଟିକେ ଆମେ କେଉଁ ଜାଗାରେ ଅଛି ଆମେ ଜାଣିଗଲେ ଆମ ମନଟା ଖୁସି ହେଇଯିବ। ଆଉ ଆମ ପୁଅକୁ ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପୁଅ ସାଙ୍ଗରେ ଆମକୁ କେମିତି କଥା କରେଇଦିଅନ୍ତୁ।
ଯେତେବେଳେ ଟିଭିରେ କିଛି ଖବର ଦେଖୁଛନ୍ତି ସେ ବନ୍ୟା ସମ୍ପର୍କିତ, ମନକୁ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମୋ ପୁଅ କେମିତି ଅଛି, କେଉଁଠି ଅଛି, ବହୁତ କଷ୍ଟ ଲାଗୁଛି। କେମିତି ପୁଅ ସହିତ ମୁଁ କଥା ହେବି, କେମିତି ଦେଖିବି ତାକୁ, କେମିତି ମୋ ପାଖକୁ ମୋ ପୁଅ ଆସିବ। ଆପଣ ମୋ ପୁଅକୁ ଟିକେ ଯୋଗାଯୋଗ କରି କେମିତି ଫେରେଇ ଆଣନ୍ତୁ, ଆଉ କିଛି ନାହିଁ।
ଇଏ ପ୍ରକୃତିର ଏକ ତାଣ୍ଡବ। ପ୍ରକୃତିର ତାଣ୍ଡବକୁ ସାରା ଭାରତ ଦେଖିଛି। ଏବେ ଯେମିତି ସିକିମ୍ର ଅବସ୍ଥା, ସବୁବେଳେ ନିଜର ସୌନ୍ଦର୍ଯ୍ୟ ପାଇଁ ପରିଚିତ ସିକିମ୍ ଏବେ ଏକ ଭୟାବହ ଏଭଳି ଦୁର୍ବିପାକ ପାଇଁ ଜଣାଯାଉଛି। ଆଉ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଗୋଟିଏ କଷ୍ଟ କି ଯେଉଁଭଳି ପରିସ୍ଥିତି ହେଇଛି ସେମିତି ପରିସ୍ଥିତି କାହା ସହିତ ନ ଘଟୁ। ଅନ୍ତତଃ ଯେଉଁ ପରିସ୍ଥିତିରେ ବି ଅଛନ୍ତି ଚନ୍ଦ୍ରଶେଖର ଓ ତାଙ୍କ ସାଥୀମାନେ, ପରିବାର ସହିତ ଯୋଗାଯୋଗ ହେଇଯାଉ। ଅନ୍ତତଃ ଗୋଟେ ପଦେ ଶୁଣିଦେଲେ, ଥରେ ଦେଖିଦେଲେ ଆଶ୍ୱସ୍ତି ହେଇଯିବେ ଏହି ପରିବାର। ସିମିନି ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।